ହାଏ, ହ୍ୟାଲୋ, ନମସ୍କାର ଆଉ ଶୁଭ ସନ୍ଧ୍ୟା। ଆଜି ଥିଲା ବର୍ଷା ପାଗ, ପୁରା ପାଗ ପୁରା ଥଣ୍ଡା ହେଇଯାଇଥିଲା। ଆଉ ଆମେ କିଛି ସନ୍ଧ୍ୟାବେଳେ କିଛି ଚଟପଟା ଚାଖିବା ପାଇଁ ଆସିକି ପହଞ୍ଚି ଯାଇଥିଲୁ ଗଙ୍ଗନଗର ପାଖରେ ଥିବା ଏଇ ଭାଇଙ୍କ ପାଖରେ। ଭାଇ ଦିଅନ୍ତି ସ୍ପେଶାଲ ଘୁଗୁନି। ଭାଇ, ବିଶ୍ୱାସ କରନ୍ତୁ, ପୁରା ବହଳିଆ ଘୁଗୁନି। ଆଉ ଆମେ ଠିକ୍ ପହଞ୍ଚି ଯାଇଥିଲୁ ବହୁତ ଜଲ୍ଦି। ଆଉ ଭାଇ ସେତେବେଳେ ତାଙ୍କର ଆସି ଦୋକାନଟା ଖୋଲିବା ପାଇଁ ଆଉ ସବୁ ପ୍ରିପାରେସନ୍ କରୁଥିଲେ। ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ତାପରେ ସେ ତାଙ୍କର ଲାଗି ଯାଇଥିଲେ ତାଙ୍କ ପ୍ରିପାରେସନ୍ରେ। ପିଆଜ, ସେଉ ଫେଉ ସବୁ ରଖିଲା ପରେ ସେ ଆରମ୍ଭ କଲେ, ଆମର ଯେଉଁ ପ୍ଲେଟ୍ ଲଗେଇଲେ ଘୁଗୁନି। ଘୁଗୁନିକୁ ଦେଖନ୍ତୁ, ପୁରା କେମିତି ବହଳିଆ ଘୁଗୁନି, ବାସ୍ନା ତ ବଢ଼ିଆ ହେଉଥିଲା। ତାପରେ ଭାଇ ତାଙ୍କର ପ୍ରିପାରେସନ୍ ଚଲେଇଲେ, ପିଆଜ ପକେଇଦେଲେ। ପିଆଜ କାଟିକି ପୁରା ଯେଉଁ ଆଣିଥିଲେ ସ୍ପେଶାଲ ପିଆଜଟାକୁ ପକେଇଲେ। ପିଆଜ ପକେଇଲା ପରେ ତାପରେ ନେକ୍ସଟ ପକେଇଥିଲେ ଖଟା ଟିକେ। ଖଟାଟା ଘୁଗୁନି ଟିକେ ପକେଇଲେ ବଢ଼ିଆ ଟିକେ ଚଟପଟା ଲାଗିବ। ସେ ଲାଗି ଆମେ ଟିକେ ପ୍ରିଫର୍ କଲୁ ଖଟା ଖାଇବା ପାଇଁ। ଖଟା ପରେ ପକେଇଥିଲେ ସେଉ।